ଆପଣ ପ୍ରେସ୍ ଗୋଟେ ସାଇଡ଼ରେ ବସିଯାଆନ୍ତୁ। ବସନ୍ତୁ, କିଛି ଅସୁବିଧା ନାହିଁ, ବସନ୍ତୁ, ବସନ୍ତୁ, ବସନ୍ତୁ ନା, ବସନ୍ତୁ, ଠିକ୍ ଅଛି, ଠିକ୍ ଅଛି। ମଞ୍ଚାସୀନ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ମହୋଦୟ, ଶ୍ରୀଯୁକ୍ତ ସତ୍ୟବ୍ରତ ଭୋଇ IPS, IGP police ଅନୁଗୁଳ ତଥା ମୋ ସମ୍ମୁଖ ଭାଗରେ ଉପସ୍ଥିତ ଥିବା, ଆଜି ଆମେ ଏ ଯେଉଁ ମୋବାଇଲ ହସ୍ତାନ୍ତର ମେଳା କରୁଛୁ, 25 ଲକ୍ଷ ଟଙ୍କା। ତାପରେ ଆମେ 22/10/2025ରେ ମୋବାଇଲ ମେଳା ନମ୍ବର 2 କରି ମୋବାଇଲ ଉଦ୍ଧାର କରି ଦେଇଥିଲୁ, ଲୋକଙ୍କୁ ହସ୍ତାନ୍ତର କରିଥିଲୁ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ, ଆନୁମାନିକ ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ। ତାକୁ ଆଜି ଆମେ ଆପଣମାନଙ୍କୁ ହସ୍ତାନ୍ତର କରିବୁ। ଆମେ ସମସ୍ତ।
ନାଇଁ ମ, ଚୋରି ହେଇଛି ଲେଖେ ନାଇଁ, ଚୋରି ଏରା ହବନି, ମିଶିକି ଲେଖ, ମିଶିକି ଲେଖ। ମାଲିକ ବା କହି ଷ୍ଟ୍ରଙ୍ଗ ଅଛି।
ସିରିଏଲ ଯୋଉଠି ଡାକିବେ, ଯୋଉଠି ଡାକନ୍ତୁ, ମଝିରେ ଡାକନ୍ତୁ, ସେଠି ଡାକନ୍ତୁ, କୋଉଠି ଡାକନ୍ତୁ। ମୁଁ ତ ଗୋଟେ ଥିବି, ମୁଁ ବୁଲିକି ଦେଇଦେବି। ତୁ ଗୋଟେ ଜାଗାରେ ଥିବୁ, ମୁଁ ବୁଲିକି ଦେଇଦେଲେ ତୋତେ।
ନେଇଯାଅ ଦିଟା।
ବୁଝିଲି ଯେ ସେଇଟାକୁ।
ନିଖୋଜ ହଜିଯାଇଛି ଚୋରିଟା। ହଁ, ଆସିବ ନା।
ହଁ, ମ୍ୟାଟରଟା ଆଉ କପିଟା ବି ଦେଇଦେବ, ଡିଜାଇନଟା ବନେଇକି ଦେଇଦେବ। କେବେ ହବ? ଡେଟ୍ ଅଫ୍ ପବ୍ଲିକେସନ୍ କେବେ ଅଛି? ଆଚ୍ଛା, ଠିକ୍।
Number 46, Niranjan Behera.
5 number.
Niranjan Behera. Serial number 49.
46। ଏଇଟା ଏଇ।
Kamal Lochan Pradhan, serial number 23, Kamal Lochan Pradhan. Serial number 41, Subrat Kumar Sahu. Lost mobile serial number 62, Chandrasekhar.
ଏ ଦୁଇଟା ନମ୍ବର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ସମସ୍ତେ ଜାଣିଛନ୍ତି ମୋବାଇଲ କେତେ ଇମ୍ପୋର୍ଟାଣ୍ଟ। ଏଖେନ୍ ସମସ୍ତଙ୍କୁ ଅନୁରୋଧ କରିବି, ଯେମିତି ଆପଣଙ୍କର ଏଇଟା ଚୋରି ହେଲା କିମ୍ବା ହଜିଲା, ନେକ୍ସଟ ଟାଇମ୍ ସତର୍କ ରହିବେ, ଯେମିତି ମୋବାଇଲଟା ଆପଣଙ୍କର ନିଜ ପାଖରେ ସୁରକ୍ଷିତ ରହିବ। ବହୁତ ଟାଇମ୍ରେ ଆମର ଯେଉଁମାନଙ୍କର ହଜିଯାଇଛି କିମ୍ବା ଚୋରି ହେଇଛି, ସେମାନେ ଭାବନ୍ତି ଯେ ମୋବାଇଲର ଲୋକେସନ୍ ଆସୁଛି, ରିଙ୍ଗ ହେଉଛି, କଥା ହେଉଛି, କିନ୍ତୁ ପୋଲିସ ଧରିପାରୁନି। ଆକ୍ଚୁଆଲି ମୋବାଇଲଟା ଡିଟେକ୍ଟ କରିବାଟା ଗୋଟେ ଅଲଗା ଜିନିଷ ଆଉ ତାକୁ ରିକଭରି କରିବାଟା ଅଲଗା ଜିନିଷ। ଯେଉଁଟା ପାଖରେ ଥାଏ, ଓଡ଼ିଶା ଭିତରେ ଥାଏ, ତାକୁ ଆମ ଇଜି ହୁଏ। ସପୋଜ ଗୋଟେ ଯଦି ଆସାମ ଦେଖେଇଲା କିମ୍ବା ଗୁରଗାଁव ଦେଖେଇଲା କିମ୍ବା କେରଳ ଦେଖେଇଲା, ଯେଉଁଟାକି ଯେଉଁମାନେ ପାର କରିଛନ୍ତି, ସେଇଟା ପୋଲିସ ପକ୍ଷରେ ବହୁତ ଡିଫିକଲ୍ଟ ହୁଏ। ଗୋଟେ କି ଦୁଇଟା ମୋବାଇଲ କେରଳରେ ବାହାରିଲା କିମ୍ବା ଆସାମରେ ବାହାରିଲା କିମ୍ବା ମିଜୋରାମରେ ବାହାରିଲା, ତାକୁ ଯାଇକରି ଗୋଟେ ଟିମ୍ ଯାଇକରି ଗୋଟେ କି ଦୁଇଟା ମୋବାଇଲ ରିକଭରି କରିବାଟା ଆକ୍ଚୁଆଲି ବହୁତ ଡିଫିକଲ୍ଟ ହୁଏ ଆମ ପାଇଁ।
ଆପଣମାନଙ୍କୁ ଯେଉଁ ନିଖୋଜ ହେଇଥିବା, ହଜିଯାଇଥିବା ମୋବାଇଲ ହସ୍ତାନ୍ତର ଥାର୍ଡ ଟାଇମ୍ ଏଟା। ମୁଁ ଧନ୍ୟବାଦ ଦେବି ଆମର ଆଇଜି ସାର୍ଙ୍କୁ, ଏସ୍ପି ସାର୍ଙ୍କୁ, ତାଙ୍କ ଟିମ୍ କି ଯେ ଅନୁଗୁଳ ଜିଲ୍ଲାରେ ମୁଁ ଭାବୁଛି ଅନ୍ୟ କେଉଁ ଜିଲ୍ଲାରେ ମାନେ ଏମିତିଆ ଥାର୍ଡ଼ ଟାଇମ୍ ଏମିତି ମୋବାଇଲ ଖୋଜିକି ଦେବା। ଆଗରୁ ଆମେ ଦେଖିଛୁ ବହୁତ ଟାଇମ୍ରେ ଯେ ବହୁତ ଲୋକଙ୍କର ମୋବାଇଲ ହଜିଯାଏ, କିନ୍ତୁ ଲୋକମାନେ ପାଇବା ବହୁତ କଷ୍ଟ ହେଉଥିଲା। କିନ୍ତୁ ଏବେ ଏଇଟା ଗୋଟେ ମେସେଜ ଯାଉଛି ଅଞ୍ଚଳରେ ଯେ ଯେଉଁମାନେ ମୋବାଇଲ ଚୋରି କରୁଛନ୍ତି ବା ମୋବାଇଲ ହଜିଗଲେ ପାଇକି ଥାନାରେ ହସ୍ତାନ୍ତର ନ କରିକି ବି ରଖିଦେଉଛନ୍ତି, ସେମାନଙ୍କର ନିସ୍ତାର ନାହିଁ। ତେଣୁ ୟା ମାଧ୍ୟମରେ ଆମର ଯେତେ ମୋବାଇଲ ହଜିବା ହଉ ବା ମୋବାଇଲ କିଏ ନେଇଯିବା ହଉ ବା କ୍ରାଇମ୍ ହଉ, ସବୁ ପ୍ରକାର ଚୋରି ଡକାୟତ ହଉ, ସବୁ ପ୍ରକାର ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ମୁଁ କହିବି, ମୁଁ ସରକାରରେ ଅଛି ବୋଲି ବିଧାୟକ ହିସାବରେ କହୁନି, ମୁଁ ଆଗରୁ ବି ଦେଖିଛି, ସାର୍ଙ୍କ ସାଙ୍ଗରେ କାମ କରିଛି, ସତ୍ୟବ୍ରତ ସାର୍ଙ୍କ ସାଙ୍ଗରେ ଆମେ ବିଧାୟକ ନଥିଲା ବେଳେ ବି, ରାହୁଲ ଜୈନ ସାର୍ ବି ଯୋଉଠି ବି ଥିଲେ SP, ସେଠି ବି ସମସ୍ତେ କହନ୍ତି, ଆମର ସେଠିକାର ବିଧାୟକ ବି ଯେଉଁମାନେ ଅଛନ୍ତି, ଯେ ସାର୍ ଯୋଉଠି ବି ରହନ୍ତି ଏମାନେ ସାର୍ ତାଙ୍କର ଏଇ ସବୁ ଜିନିଷ ଅନୁଗୁଳ ଜିଲ୍ଲା ଭିତରେ ବର୍ତ୍ତମାନ ଯେତିକି କ୍ରାଇମ୍ କମିବାରେ ଲାଗିଛି ଏବଂ ଲୋକମାନେ ଶାନ୍ତିରେ, ଆମେ ବର୍ତ୍ତମାନ ଯେମିତି ରାସ୍ତାଘାଟରେ ଆଗରୁ ଗୋଟେ ଥିଲା ମହିଳାମାନଙ୍କଠୁ ଚେନ୍ ଛିଡ଼େଇ ନିଆଯାଉଥିଲା, ବିଭିନ୍ନ ପ୍ରକାର କ୍ରାଇମ୍ ହେଉଥିଲା, ତାକୁ ବର୍ତ୍ତମାନ ବହୁତ ମାତ୍ରାରେ ଆମେ ଦେଖିଛୁ ଯେ।